ଚିଲିକା ରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବୈଠକ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ। ତୃଣମୂଳ ସ୍ତରରେ ଦଳର ସ୍ଥିତି ସଜାଡ଼ିବାରେ ଲାଗିପଡ଼ିଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଚିଲିକା ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ଏଥିପାଇଁ ଏବେଠାରୁ ପ୍ରସ୍ତୁତ ହେଲେ ଖୋର୍ଦ୍ଧା ଓ ଚିଲିକା ଅଞ୍ଚଳର ସମସ୍ତ ନେତା। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ କାର୍ଯ୍ୟକର୍ତ୍ତା ବୈଠକ। ଚିଲିକା ବ୍ଲକ ବାଲୁଗାଁ ସ୍ଥିତ ବଣିକ ସଂଘଠାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ କର୍ମୀ ଏକତ୍ରିତ ହୋଇଛନ୍ତି। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ, ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଦେବେନ୍ଦ୍ର ମାନସିଂ, ଛାତ୍ର ସଭାପତି ଖୋର୍ଦ୍ଧା ବିଶ୍ୱଦୀପ ପ୍ରଧାନ, ମିଡିଆ ସେଲ୍ ଅଧ୍ୟକ୍ଷ ଓଡ଼ିଶା ମାନସ ମଙ୍ଗରାଜ, ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଫୁଲ୍ଲ ଦଳାଇ, ଖୋର୍ଦ୍ଧା ମହିଳା ଜନତା ସଭାପତି ଗୀତା ପାଟଶାଣୀ, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ ଅମିତ କୁମାର ମହାରଣାଙ୍କ ସମେତ ଅନେକ ସରପଞ୍ଚ, ୱାର୍ଡ ମେମ୍ବର ଓ ସାଧାରଣ ସଦସ୍ୟଙ୍କ ସହିତ ସ୍ଥାନୀୟ ସମସ୍ତ ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ।
ଆଗାମୀ ଦିନରେ 1 ଲକ୍ଷ ଟିକିଅ ବିଜୁ ଜନତା ଦଳ ଭୋଟ ଏଇ ମା ମାନେ ହିଁ କରିବେ, ଏଇ ଯୁବକ ବନ୍ଧୁମାନେ କରିବେ। 2024ରେ ବିଜୁ ଜନତା ଦଳ 1 ଲକ୍ଷ ଭୋଟ ନବ। ଇଏ ମୋର ସଂକଳ୍ପ, ଇଏ ମୋର ପ୍ରାର୍ଥନା, ସେଇଥିପାଇଁ ଆଜି କାର୍ଯ୍ୟକ୍ରମ।
ଚିଲିକାର ବିକାଶ କିପରି ହେବ ଓ ଚିଲିକାକୁ କିପରି ସରସ ଓ ସୁନ୍ଦର କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.